କିଛି ବର୍ଷ ପୂର୍ବେ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କର ଟାର୍ଗେଟ ରହିଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ଯେ ଶ୍ରୀମନ୍ଦିର ପ୍ରତି ବିପଦ ମଧ୍ୟ ରହିଥିଲା। ତାକୁ ନେଇକରି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାର ତଥା ଭାରତର ପ୍ରତିରକ୍ଷା ବିଭାଗ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିରକୁ ସ୍ୱତନ୍ତ୍ର ଭାବରେ ସୁରକ୍ଷା ଦିଆଯାଉଥିଲା। ଏବଂ ଶ୍ରୀମନ୍ଦିରର ଚାରି କଣରେ ଯୋଉ ମେଘନାଦ ପାଚେରୀ ରହିଛି, ତାର ଚାରି କଣରେ ଚାରୋଟି ୱାଚ୍ ଟାୱାର ମଧ୍ୟ ରହିଥିଲା। ସେଠି ମଧ୍ୟ ପୁଲିସ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ରହିଥିଲା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ପୋଲିସ ପ୍ରହରୀ ମଧ୍ୟ ଜଗୁଥିଲେ ଏବଂ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କିଭଳି ଭାବରେ ଶ୍ରୀମନ୍ଦିରକୁ କୌଣସି ବାହାର ଅନ୍ୟ ରାଷ୍ଟ୍ର ହୁଅନ୍ତୁ କି ବିଦେଶୀ ନାଗରିକମାନେ ନ ପ୍ରବେଶ କରିବେ, ତା ଉପରେ ମଧ୍ୟ କଡ଼ା ନଜର ଦିଆଯାଇଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଠି ଶ୍ରୀମନ୍ଦିରକୁ ଏନ୍ଏସଜି ସୁରକ୍ଷା ମଧ୍ୟ ଦିଆଯାଇଥିଲା। ସେମାନେ ପ୍ରତି 3 ମାସରେ ଥରେ ଶ୍ରୀମନ୍ଦିର ଆସୁଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଥିଲେ, ସମୀକ୍ଷା କରୁଥିଲେ। ଏବଂ ଆମେ ଯଦି କହିପାରିବା, କିଛି ବର୍ଷ ପରେ ଅର୍ଥାତ୍ ଗତକାଲି ଏ ଚାରି ଜଣିଆ ଏନ୍ଏସଜି ଟିମ୍ ଆସିକିରି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ଗତକାଲି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଜି ମଧ୍ୟ ପୁରୀ ଏସପି ବିନୀତ ଅଗ୍ରୱାଲଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଯେ କିଭଳି ଭାବରେ ଶ୍ରୀମନ୍ଦିରକୁ ସୁରକ୍ଷା ଦିଆଯାଉଛି। କାରଣ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ଆତଙ୍କବାଦୀ ମାନେ ଘଟଣା ଘଟାଇଛନ୍ତି, ତାକୁ ଦୃଷ୍ଟିରେ ରଖି ଯେ ରାଜ୍ୟ ସରକାର ହୁଅନ୍ତୁ କି ପୁରୀ ଜିଲ୍ଲା ଏସପି ମଧ୍ୟ କୁହନ୍ତୁ, ସମସ୍ତେ କଡ଼ା ଆଲର୍ଟ ବ୍ୟବହାର କରିଛନ୍ତି ଯେ କିଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷିତ ଭାବରେ ରହିବ। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପୁରୀ ଏସପି ବିନୀତ ଅଗ୍ରୱାଲ। ସାର୍, କଣ କହିବେ ତ, କିଭଳି ଦେଖୁଛନ୍ତି, ଯେହେତୁ ଏନ୍ଏସଜି ପୁରୀ ଶ୍ରୀମନ୍ଦିର ଅନୁଧ୍ୟାନ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ଦେଖନ୍ତୁ, ଏନ୍ଏସଜି ର ଗୋଟେ ଚାରିଜଣିଆ ଟିମ୍ ଆସିଛନ୍ତି as part of their routine drill। ସେମାନେ ଶ୍ରୀମନ୍ଦିର ଆସିକି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି ଆଣ୍ଡ ବିଭିନ୍ନ ସ୍ଥାନରେ ସେମାନେ ସେ ଅନୁଧ୍ୟାନ କରିକି ତାପରେ ଫର୍ଷ୍ଟ ରେସ୍ପଣ୍ଡର ମାନଙ୍କର କେମିତି କଣ ରିଆକ୍ସନ ହବା କଥା, ସେ ଜିନିଷକୁ ନେଇକି ପୋଲିସ ଆଉ ବିଭିନ୍ନ ଏଜେନ୍ସି ମାନଙ୍କ ସାଙ୍ଗରେ ସେମାନେ ଆଲୋଚନା ମଧ୍ୟ କରିବେ।
ତଥାପି ସାର୍, ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆମେ କହିପାରିବା ଚାରି କୋଣରେ ୱାଚ୍ ଟାୱାର ଥିଲା, ତ ବର୍ତ୍ତମାନ ଯୋଉ ପରିକ୍ରମା ମାର୍ଗ ଯୋଉ ନିର୍ମାଣ କରାଗଲା, ତା ସେଥିରେ ୱାଚ୍ ଟାୱାର ଆଉ ନାହିଁ। ତ କଣ କଣ ବ୍ୟବସ୍ଥା ବେସିକାଲି ଆପଣମାନେ ନେଇଛନ୍ତି ସାର୍ ଶ୍ରୀମନ୍ଦିର ସୁରକ୍ଷା?
ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମର ଯୋଉ ଚାରିଦ୍ୱାର ପଟେ ଯୋଉ ଆମର ବ୍ୟାରିକେଡ୍ସ ଅଛି, ସେପଟେ ଆମର ସୁରକ୍ଷାକୁ, ଚେକିଂକୁ କଡାକଡି କରାହେଇଛି। ଦ୍ୱିତୀୟ ଜିନିଷରେ ଆମର ବିଭିନ୍ନ ସରପ୍ରାଇଜରେ ଆମର ମନ୍ଦିରର ଚତୁଃପାର୍ଶ୍ୱରେ ଆମର ଏଏସ୍ ଚେକ୍ ମଧ୍ୟ କରାହଉଛି ବିଡି ଟିମ୍ ଦ୍ୱାରା। ପ୍ଲେନ୍ କ୍ଲୋଥ ଡିପ୍ଲୟମେଣ୍ଟ କୁହନ୍ତୁ କି ବିଭିନ୍ନ ଏରିଆରେ ଆପଣଙ୍କର ନାକା ପେଟ୍ରୋଲିଂ କରନ୍ତୁ, ତାକୁ ବି ଆମେ ଇଣ୍ଟେନ୍ସିଫାଇ କରିଛୁ ଆଣ୍ଡ ମାନେ ପୁରାପୁରି ପ୍ରକାରରେ ଆମର ଜିଲ୍ଲାର ଯେତେ ଥାନା ରହିଛି, ସବୁ ଅଧିକାରୀ ମାନଙ୍କୁ ଆମେ ସମସ୍ତଙ୍କୁ ଏଇ ଦିଗରେ ବ୍ରିଫ ମଧ୍ୟ କରିଛୁ।
କିନ୍ତୁ ସାର୍, ଆମେ ଦେଖୁଛୁ କିଛି ଦିନ ହେଲା ଯେ ଡଗ୍ ସ୍କ୍ୱାଡ ଆଉ ଚେକିଂ ବନ୍ଦ ରହିଛି, କାରଣ ଯେହେତୁ କୁକୁରଟି ମୃତ୍ୟୁବରଣ କରିଛନ୍ତି। ତାର ବିକଳ୍ପ ଆମେ କଣ କହିପାରିବା ଯେ କିଭଳି ଭାବରେ?
ଚେକିଂ ପ୍ରତିଦିନ ଚାଲୁଛି। ବିଭିନ୍ନ ଇକ୍ୱିପମେଣ୍ଟ ଦ୍ୱାରା ଆମର ମନ୍ଦିର ଚତୁଃପାର୍ଶ୍ୱରେ ଆମର ବିଭିନ୍ନ ସମୟରେ ଚେକିଂ ହଉଛି, ସରପ୍ରାଇଜରେ କରାହଉଛି ଆଣ୍ଡ ଯାହାକି ଏମାନେ ଡେଲି ବେସିସରେ ଗୋଟେ ଆମକୁ ରିପୋର୍ଟ ଦଉଛନ୍ତି।
ସାର୍, ୱାଚ୍ ଟାୱାରର ବିକଳ୍ପ କଣ ସାର୍?
ୱାଚ୍ ଟାୱାର ନିହାତି ଦେଖନ୍ତୁ, ସେଟା ଅଲରେଡି ପ୍ରୋସେସରେ ଅଛି ଆଣ୍ଡ ମାନେ ତାକୁ ନେଇକି ବି ଆମର ଆଲୋଚନା ଅଛି ଆଣ୍ଡ ତାର ସାଙ୍ଗରେ ବିଭିନ୍ନ ଆମର ଯୋଉ ଅଦରୱାଇଜ ଡିପ୍ଲୟମେଣ୍ଟ ଗୁଡା ରହିଛି, ସେ ସବୁ ଡିପ୍ଲୟମେଣ୍ଟ ଗୁଡାକୁ ବି ଆମେ ସୁଦୃଢ କରିଛୁ।
ସାର୍, ଏନ୍ଏସଜି ର ଯୋଉ ଚାରି ଜଣିଆ ଟିମ୍ ଆସିଛନ୍ତି, ତ କଣ କଣ ସାର୍ ଉପରେ ପରାମର୍ଶ ଆପଣଙ୍କ ପାଖରୁ ନେଲେ ଆଉ କଣ କଣ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ବୋଲି?
ଯେମିତି ମୁଁ କହିଲି, ମୁଖ୍ୟ ରୂପରେ ଆମର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ଶ୍ରୀମନ୍ଦିରର କେମିତି କଣ ସୁରକ୍ଷା ଅନୁଧ୍ୟାନ ତାଙ୍କୁ କରିବାର ଅଛି, ସେଟା ସେମାନେ କରୁଛନ୍ତି and once it is done, ସେମାନେ ଆମ ସାଙ୍ଗରେ ସେ ଜିନିଷକୁ ନେଇକି ଆଲୋଚନା କରିବେ।
କିନ୍ତୁ ସାର୍, ବର୍ତ୍ତମାନ ଏନ୍ଏସଜି ର ଭୂମିକା କଣ ଯେ ସେ କିଭଳି ଭାବରେ ଏଠି ସୁରକ୍ଷା ଦିଆଯାଉଛି? କେବଳ ସେ
ଭୂମିକା ଦେଖନ୍ତୁ, ଗୋଟେ this is ତାଙ୍କର ଗୋଟେ ରୁଟିନ ପ୍ରାକ୍ଟିସ ଅଛି କି ବିଭିନ୍ନ ଭାଇଟାଲ ଇନଷ୍ଟଲେସନ ଗୁଡାରେ କେମିତି ତାଙ୍କର ଇଣ୍ଟରଭେନସନ ଦରକାର ପଡିପାରିବେ, ସେଇ ଜିନିଷକୁ ନେଇକି ତାଙ୍କର ପ୍ଲାନିଂ ଅଛି ଆଣ୍ଡ ସେଇ ଗୋଟେ ରୁଟିନ ପ୍ରାକ୍ଟିସରେ ହିଁ ସେମାନେ ପୁରୀ ଶ୍ରୀମନ୍ଦିରକୁ ବି ଆସିଛନ୍ତି।
ହଁ, କିନ୍ତୁ ସାର୍, ପରବର୍ତ୍ତୀ ସମୟରେ ଏନ୍ଏସଜି ର ଟିମ୍ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ରହିବେ କି ସାର୍?
ନାଇଁ, ସେମିତି କିଛି ନାହିଁ। ଇଏ ଯୋଉ ଚାରିଜଣିଆ ଟିମ୍ ଆସିଛନ୍ତି, ଏମାନେ ଦେଶର ବିଭିନ୍ନ ଭାଇଟାଲ ଇନଷ୍ଟଲେସନକୁ ମଧ୍ୟ ଯାଉଛନ୍ତି।
ସାର୍, ତଥାପି ସାର୍, ଆପଣଙ୍କର ପୁଲିସ ପ୍ରଶାସନ ପକ୍ଷରୁ କଣ କଣ ସବୁ ସୁରକ୍ଷା ରହିଛି ସାର୍ ବର୍ତ୍ତମାନ?
ଯେମିତି ମୁଁ କହିଲି, ଆମର ଏକ୍ଜିଷ୍ଟିଂ ଆମର ମାନେ ମନ୍ଦିର ଚତୁଃପାର୍ଶ୍ୱରେ ଆମର ବିଭିନ୍ନ ଜାଗାରେ ଆମର ଡିପ୍ଲୟମେଣ୍ଟ ହେଇକି ରହୁଛି।
କେତେ ପ୍ଲାଟୁନ ସାର୍?
ଆମର 12 ପ୍ଲାଟୁନ ଫୋର୍ସ ଶ୍ରୀମନ୍ଦିର ସୁରକ୍ଷାରେ ଲାଗିକି ରହିଛନ୍ତି ଆଣ୍ଡ ସେ ତାକୁ ନେଇକି ଆମର ଯୋଉ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ବି ଅଲଗା ବ୍ରିଫ କରାହଉଛି। ଫୋର୍ସ ମାନଙ୍କୁ ବି ତିନିଥର ତାଙ୍କୁ ବ୍ରିଫ କରାହଉଛି ପ୍ରତି ସିଫ୍ଟ ରୋଟେସନ ସମୟରେ। ଆଣ୍ଡ ଆଗରୁ ମୁଁ ଯେମିତି କହିଲି କି ଆମର ଏସ୍ ଚେକ୍ କୁହନ୍ତୁ, ଫ୍ଲେମ୍ ଥ୍ରୋ ଡିପ୍ଲୟମେଣ୍ଟ କୁହନ୍ତୁ, ସେଇ ସବୁ ବି
ଯୋଉ ଭକ୍ତମାନେ ସାର୍ ଆସୁଛନ୍ତି, ତେଣୁ ଅନେକ ସମୟରେ ଦେଖିବାକୁ ମିଳେ ଯେ ବିଦେଶୀ ନାଗରିକ ମାନେ ଏଣ୍ଟ୍ରି କରିଯାଆନ୍ତି ଏବଂ ଯୋଉମାନେ କି ସାର୍
ଦେଖନ୍ତୁ, ସେଇ ଜିନିଷକୁ ନେଇକି ଆମର ସୁରକ୍ଷା କଡାକଡି କରାହେଇଛି ସବୁ ବ୍ୟାରିକେଡରେ ଆଣ୍ଡ କୌଣସି ମାନେ ଅନଅଥରାଇଜ ଜିନିଷ ଯେମିତି ମନ୍ଦିର ଭିତରକୁ ନ ଯାଉ କି ଅନଅଥରାଇଜ ପର୍ସନାଲ ବି ମନ୍ଦିର ଭିତରକୁ ନ ଯାଆନ୍ତୁ, ତାକୁ ନେଇକି ବି ଆମର ସୁରକ୍ଷା କଡାକଡି କରାହେଇଛି।
ନିଶ୍ଚିତ ଭାବରେ ଆମେ ପୁରୀ ଏସପି ବିନୀତ ଅଗ୍ରୱାଲଙ୍କ ସହିତ ଆଲୋଚନା କରୁଥିଲୁ ଯେ ପ୍ରକୃତରେ କିଭଳି ଭାବରେ ଶ୍ରୀମନ୍ଦିରକୁ ସୁରକ୍ଷା ଦିଆଯାଇପାରିବ, କାରଣ ଶ୍ରୀମନ୍ଦିର ଏକ ଐତିହ୍ୟ ମନ୍ଦିର ଏବଂ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବା ପ୍ରତିରକ୍ଷା ବିଭାଗ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ଏବଂ ଆମେ ଯଦି କହିପାରିବା, ଏନ୍ଏସଜି ଟିମ୍ ଆଜି ପୁରୀ ଗସ୍ତରେ ଆସିକିରି ଏସପିଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଶ୍ରୀମନ୍ଦିର ପରିଦର୍ଶନ କରିକିରି ପ୍ରତିରକ୍ଷା ବା କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ତା ଉପରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ପୁରୀ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।